ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ଚିଙ୍ଗୁଡ଼ିର ବିଭିନ୍ନ ପ୍ରକାରର ରେସିପି ନିଶ୍ଚିତ ଭାବେ ଖାଇଥିବେ, କିନ୍ତୁ ଆଜି ମୁଁ ଯେଉଁ ଚିଙ୍ଗୁଡ଼ି ଓ କଲରାର ରେସିପି ଦେଖାଇବା ପାଇଁ ଯାଉଛି, ସେଇଟା ବୋଧହୁଏ ଆପଣ ଆଗରୁ କେବେ ଖାଇନଥିବେ। ଚାଲନ୍ତୁ ଏହାକୁ ବନେଇବା ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ଚିଙ୍ଗୁଡ଼ିକୁ ତାକୁ ଭଲ ଭାବରେ ଛଡ଼େଇ ତାକୁ ଧୋଇକରି ନେଇଛି। ଚିଙ୍ଗୁଡ଼ିର ଲାଞ୍ଜ ଓ ଗୋଡ଼କୁ ନର୍ମାଲି ଆମେ ଫିଙ୍ଗି ଦେଇଥାଉ, ମୁଁ ସେଗୁଡ଼ାକ ସବୁ କଲେକ୍ଟ କରିକି ରଖିଛି ଆଉ ତାକୁ ଭଲ ଭାବରେ ଧୋଇକରି ନେଇଛି। ଚିଙ୍ଗୁଡ଼ିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ତାପରେ ହଳଦୀ ଗୁଣ୍ଡ ଦେଇଦେବା। ଚିଙ୍ଗୁଡ଼ି ଲାଞ୍ଜ ଓ ଗୋଡ଼ରେ ମଧ୍ୟ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଚିଙ୍ଗୁଡ଼ିରେ ଲୁଣ ଓ ହଳଦୀ ଭଲ ଭାବରେ ମିଶାଇ ନେବା। ଚିଙ୍ଗୁଡ଼ି ଲାଞ୍ଜ ଓ ଗୋଡ଼ରେ ମଧ୍ୟ ଲୁଣ ଓ ହଳଦୀ ଭଲ ଭାବରେ ମିଶାଇ ନେବା। କରେଇ ଭଲ ଭାବରେ ଗରମ ହେଇଗଲାଣି। ଏବେ କରେଇରେ ଅଳ୍ପ ସୋରିଷ ତେଲ ଦେଇଦେବା। ତାପରେ ସୋରିଷ ତେଲକୁ ଖୁସୁଣି ସାହାଯ୍ୟରେ ଏଇଭଳି ସ୍ପ୍ରେଡ଼୍ କରିନେବା। ଚିଙ୍ଗୁଡ଼ିକୁ କରେଇରେ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଚିଙ୍ଗୁଡ଼ିକୁ କିଛି ସମୟ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ିରେ ପାଣି ବାହାରିଲାଣି। ଚିଙ୍ଗୁଡ଼ିରେ ଭଲ ଭାବରେ ପାଣି ଶୁଖାଇ ନେବା। ଦେଖନ୍ତୁ, ଚିଙ୍ଗୁଡ଼ିରେ ପାଣି ଶୁଖିଗଲାଣି। ଏହାକୁ କିଛି ସମୟ ଆଉ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଏଇ ଚିଙ୍ଗୁଡ଼ିକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଚିଙ୍ଗୁଡ଼ି ସବୁକୁ ମୁଁ ଗୋଟିଏ ପାତ୍ରକୁ ବାହାର କରିନେଇଛି। ତାପରେ କଡ଼େଇରେ ପୁଣି ଥରେ ଅଳ୍ପ ଟିକେ ସୋରିଷ ତେଲ ଦେବା। ଚିଙ୍ଗୁଡ଼ିର ଲାଞ୍ଜ ଓ ଗୋଡ଼କୁ ସେଥିରେ ଦେଇଦେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଚିଙ୍ଗୁଡ଼ିର ଲାଞ୍ଜ ଓ ଗୋଡ଼କୁ ହାଲକା ଭଜାଯିବ, ଅଧିକ ଭଜାଯିବ ନାହିଁ। ଦେଖନ୍ତୁ, ଚିଙ୍ଗୁଡ଼ିର ଲାଞ୍ଜ ଓ ଗୋଡ଼ ଭାଜି ହେଇଗଲାଣି। ଏବେ ଏହାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ଚିଙ୍ଗୁଡ଼ିର ଲାଞ୍ଜ ଓ ଗୋଡ଼କୁ ମୁଁ ଗୋଟିଏ ପାତ୍ରକୁ ବାହାର କରିଦେଇଛି। ଏହିସବୁ ଚିଙ୍ଗୁଡ଼ିର ଲାଞ୍ଜ ଓ ଗୋଡ଼କୁ ଶିଳରେ ବାଟି ନେବା। ଆପଣ ଚାହିଁଲେ ଶିଳ ବଦଳରେ ଗ୍ରାଇଣ୍ଡର ବ୍ୟବହାର ମଧ୍ୟ କରିପାରିବେ। ଆପଣ ଏହି ଲାଞ୍ଜ ଓ ଗୋଡ଼କୁ ଗ୍ରାଇଣ୍ଡର ମଧ୍ୟ ବାଟି ପାରିବେ। ଦେଖନ୍ତୁ, ଚିଙ୍ଗୁଡ଼ିର ଲାଞ୍ଜ ଓ ଗୋଡ଼କୁ ମୁଁ ବାଟି ନେଇଛି। ଏହିସବୁକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଅଳ୍ପ ଟିକିଏ ପାଣିରେ ଏହାକୁ ଭଲ ଭାବରେ ମିଶାଇ ନେବା। ଚିଙ୍ଗୁଡ଼ିର ଏହି ବଟାକୁ ଛାଣି ନେବା, ଯାହାଦ୍ୱାରା କି ଚିଙ୍ଗୁଡ଼ିର ଯେଉଁ ଟାଣ ଜିନିଷ ଥିବ ତାହା ବାହାରିଯିବ। ଦେଖନ୍ତୁ, ଏହି ପାଣିଟି ଆମର ଆବଶ୍ୟକ ତରକାରୀ ବନାଇବା ପାଇଁ। ଦେଖନ୍ତୁ, କଲରାକୁ ମୁଁ ଏମିତି କାଟି କରି ନେଇଛି, ଆଳୁକୁ ଏମିତି ଲମ୍ବା ଲମ୍ବା କାଟି କରି ନେଇଛି, ପିଆଜକୁ ଛୋଟ ଛୋଟ କାଟି କରି ନେଇଛି, ଅଧା ଚାମଚ ଜିରା ଓ ସୋରିଷର ପେଷ୍ଟ। ଆଉ ଇଏ ହେଉଛି ଚିଙ୍ଗୁଡ଼ି ଲାଞ୍ଜ ଓ ଗୋଡ଼ର ବଟା ଯାଇ ଯେଉଁ ପାଣି ବାହାର କରାଯାଇଥିଲା। କରେଇରେ ପୁଣି ଥରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ତାପରେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା, ମିଶାଇ ନେବା। କାଟିକି ରଖିଥିବା କଲରାକୁ ଦେଇଦେବା। କାଟିକି ରଖିଥିବା ଆଳୁକୁ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଧା ଚାମଚ, ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ 1 ମିନିଟ୍ ପାଇଁ ଘୋଡ଼େଇ ଦେବା। କଲରା ଓ ଆଳୁକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 1 ମିନିଟ୍ ପରେ କଲରା ଓ ଆଳୁ ଅଧା ସିଝା ହେଇଛି। ବର୍ତ୍ତମାନ ଆମେ ଏଥିରେ ଜିରା ଓ ସୋରିଷର ପେଷ୍ଟକୁ ଦେଇଦେବା। ତାପରେ ବାଟିକି ରଖିଥିବା ଚିଙ୍ଗୁଡ଼ିର ଲାଞ୍ଜ ଓ ଗୋଡ଼ର ପାଣିକୁ ଏଥିରେ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ତରକାରୀରେ ଫୁଟ ଆସିଲାଣି। ଏହାକୁ ମିଶାଇ ନେବା। କିଛି ଚିଙ୍ଗୁଡ଼ିକୁ ଏଥିରେ ମିଶାଇ ନେବା। ତରକାରୀରେ ପାଣି ଶୁଖାଇ ନେବା। ଦେଖନ୍ତୁ, ତରକାରୀରେ ପାଣି ଶୁଖିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହିସବୁ ତରକାରୀକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଚିଙ୍ଗୁଡ଼ି କଲରା ଆଳୁର ତରକାରୀ। ଏହି ଚିଙ୍ଗୁଡ଼ି କଲରା ଆଳୁ ତରକାରୀଟି କଲରା ନ ଖାଉଥିବା ଲୋକ ମଧ୍ୟ ଖାଇଯିବେ, କାହିଁକି ନା ଏହି ତରକାରୀରେ କଲରାର ପିତା ଜମାରୁ ଜଣାପଡ଼େ ନାହିଁ। ଏହିଭଳି ତରକାରୀ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।